ସୁଭଦ୍ରା ଯୋଜନା ମାଧ୍ୟମରେ ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ, ଆମେ ସରକାରକୁ ଆସିଲେ ପ୍ରତ୍ୟେକ ମା ମାନେ ହେବେ ସ୍ୱାବଲମ୍ବୀ। ପ୍ରତ୍ୟେକ ମାଙ୍କ ପାଖକୁ ଯିବ 50,000 ଟଙ୍କାର ଭାଉଚର, ଯେଉଁଥିରେ ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ। ଗୋଟିଏ ଘରେ ଯଦି ଚାରିଜଣ ମା ଅଛନ୍ତି, ଚାରିଜଣଙ୍କ ପାଖକୁ ଯିବ। ଯେତେ ଜଣ ଅଛନ୍ତି ଗୋଟିଏ ପରିବାରରେ, ସମସ୍ତ ମାଆମାନଙ୍କ ପାଖକୁ ସୁଭଦ୍ରା ଯୋଜନାର ଭାଉଚର ଯିବ। ଓଡ଼ିଶାରେ ଗୋଟିଏ ସରକାର ଅଛି, ବିଜୁ ଜନତା ଦଳ ସରକାର। ଏଠି ମିଶନ ଶକ୍ତି ଆରମ୍ଭ କରାଗଲା, ଅଟଳ ବିହାରୀ ବାଜପେୟୀ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାର ରାଶିକୁ ବଢ଼େଇଲେ। ହେଲେ ବି ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର ଓଡ଼ିଶାରେ ମାଆମାନଙ୍କୁ ସଶକ୍ତ କରିବାରେ ବିଫଳ ହେଲା। ମାଆମାନଙ୍କୁ ସଶକ୍ତ କରିପାରିଲା ନାହିଁ। ମାଆମାନଙ୍କ ନାଁରେ ସେଠୁ ଟଙ୍କା ନେଇକରି ବାବୁମାନେ, ଅଫିସରମାନେ ହରିଲୁଟ୍ କଲେ, ନାଁ ରହିଲା SSG ଗ୍ରୁପର। ତେଣୁ SSG ମାଆମାନଙ୍କୁ ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର ସ୍ୱାବଲମ୍ବୀ କରେଇ ପାରିଲା ନାହିଁ। ତେଣୁ ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଥିବା ସମସ୍ତ ମାଆମାନଙ୍କୁ ପାଖକୁ 50,000 ଟଙ୍କାର ଭାଉଚର ପଠେଇବ, ଯାହାକୁ ସେମାନେ ନିଜେ ଖର୍ଚ୍ଚ କରି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ। ପରିବାର ଭିତରେ ଯେତେ ଜଣ ସଦସ୍ୟ ଥିବେ, ସବୁ ସଦସ୍ୟମାନଙ୍କ ପାଖକୁ ଯିବ। ଏଭଳି ଏକ ଅଭିନବ ଯୋଜନା, ଯାହା ସାରା ଓଡ଼ିଶାରେ ଜନ ଆଦୃତି ଲାଭ କରିଛି। ଏ ଯୋଜନାକୁ ଆହୁରି ପ୍ରଚାର ପ୍ରସାର କରିବା ପାଇଁ ଆସନ୍ତାକାଲି, ଆପଣମାନେ ଜାଣିଛନ୍ତି, ଆମର କେନ୍ଦ୍ରମନ୍ତ୍ରୀ ମାନ୍ୟ ସ୍ମୃତି ଇରାନୀ ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସିବେ। ସେ ତିନୋଟି ସ୍ଥାନରେ ସାଧାରଣ ସଭା କରିବେ। ପ୍ରଥମ ସାଧାରଣ ସଭା ସେ କରିବେ ପାରାଦୀପର କୁଜଙ୍ଗଠାରେ ସାଧାରଣ ସଭା କରିବେ, ଦ୍ୱିତୀୟ ସଭା ଆଳିରେ କରିବେ ଏବଂ ତୃତୀୟ ସାଧାରଣ ସଭା ରେମୁଣାରେ କରିବେ। ବାକି ଥିବା ଲୋକସଭା ନିର୍ବାଚନ ମଣ୍ଡଳୀ ଯେଉଁ ଅଛି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଗୋଟିଏ ସ୍ଥାନରେ କାଲି ସେ ସଭା କରି ଏ ଯେଉଁ ସୁଭଦ୍ରା ଯୋଜନା, ଏ ବିଷୟରେ ମାଆମାନଙ୍କୁ ଅବଗତ କରାଇବେ। ଆପଣ ଜାଣିଛନ୍ତି, ସ୍ମୃତି ଇରାନୀଙ୍କର ଓଡ଼ିଶାର କୋଣ ଅନୁକୋଣରେ ଲୋକମାନଙ୍କ ସହିତ ପରିଚୟ ଅଛି। ଏ ଯୋଜନାକୁ ଲୋକମାନଙ୍କ ପାଖରେ ରଖିବା ପାଇଁ ଆସନ୍ତାକାଲି ସ୍ମୃତି ଇରାନୀଙ୍କର ଗସ୍ତ। ଆଉ ତାଙ୍କର ଗସ୍ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ସଫଳତା ଆଣିଦେବ ଏବଂ ସେ ସୁଭଦ୍ରା ଯୋଜନାର ଉପକାରିତା ଲୋକମାନଙ୍କ ଆଗରେ ରଖିବେ। ଅନ୍ୟ ରାଜ୍ୟରେ ଏଭଳି ଯେଉଁ ଯୋଜନା ଚାଲିଛି, ତାର ମଧ୍ୟ ତୁଳନା ଚିତ୍ର ରଖିବେ। ତେଣୁ କାଲିର ମାନ୍ୟ ସ୍ମୃତି ଇରାନୀଙ୍କର ଗସ୍ତ ଓଡ଼ିଶାରେ ସୁଭଦ୍ରା ଯୋଜନାକୁ କ୍ରିୟାଶୀଳ କରିବା ପାଇଁ, ମାଆମାନଙ୍କୁ ସଶକ୍ତ କରିବା ପାଇଁ ତାଙ୍କର ଗସ୍ତ ପ୍ରଭାବୀ ଗସ୍ତ ହେବ ଏବଂ ଏ ଗସ୍ତ ଦ୍ୱାରା ଭାରତୀୟ ଜନତା ପାର୍ଟିର ଶକ୍ତି ମଧ୍ୟ ଓଡ଼ିଶାରେ ଆହୁରି ବୃଦ୍ଧି ପାଇବ। ଭାରତୀୟ ଜନତା ପାର୍ଟି ଏଠି ପୂର୍ଣ୍ଣ ସଂଖ୍ୟାଗରିଷ୍ଠତାରେ ସରକାର କରିବ। ତେଣୁ କାଲିର ଗସ୍ତ ପାଇଁ ଭାରତୀୟ ଜନତା ପାର୍ଟି ତଥା ଓଡ଼ିଶାର
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।